ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ବର୍ଷର ପ୍ରଥମ ମାସ ଜାନୁଆରୀ ଆପଣଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟରେ ଟିକିଏ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସମୟ ଭଲ ହେବ। ଜାନୁଆରୀ ମାସିକ ରାଶିଫଳ 2024 ଅନୁଯାୟୀ ବିଛା ରାଶି ପାଇଁ ଏହି ମାସ ମଧ୍ୟମ ଧରଣର ହେବାକୁ ଯାଉଛି। ଆପଣଙ୍କର ଆତ୍ମବିଶ୍ୱାସ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଶକ୍ତି ସହିତ ସମ୍ପୂର୍ଣ୍ଣ କରିବେ। କାର୍ଯ୍ୟରେ ସ୍ଥିରତା ରହିବ। ଆପଣଙ୍କ ମନରେ ସ୍ଥିରତା ରହିବ। ବ୍ୟକ୍ତିତ୍ୱ ଶକ୍ତିଶାଳୀ ହେବ। ଚୁମ୍ବକୀୟ ଆକର୍ଷଣ ଆପଣଙ୍କ ବ୍ୟକ୍ତିତ୍ୱରେ ବୃଦ୍ଧି ପାଇବ, ଯାହା ଲୋକଙ୍କୁ ଆପଣଙ୍କର ପ୍ରଶଂସକ କରିପାରେ। ଏହି କାରଣରୁ ଆପଣଙ୍କର ଅନେକ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆପଣଙ୍କର ବ୍ୟବସାୟ ମଧ୍ୟ ଭଲ ଗତି ଲାଭ କରିବ। ନିଜର କଥା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, ନଚେତ୍ କରାଯାଉଥିବା କାର୍ଯ୍ୟ ନଷ୍ଟ ହୋଇପାରେ ଏବଂ କେହି କେହି ଆପଣଙ୍କ ଉପରେ କ୍ରୋଧ ମଧ୍ୟ କରିପାରନ୍ତି। ଶୀଘ୍ର କିମ୍ବା ଦ୍ୱନ୍ଦ୍ୱରେ କୌଣସି ପଦକ୍ଷେପ ନେବାକୁ ଏଡ଼ାଇବା ଉଚିତ, ନଚେତ୍ ବିନା କାରଣରେ ସମସ୍ତ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଜୀବନ ସହ ଜଡ଼ିତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛ, ତେବେ ତୁମେ ଜ୍ଞାନ ଏବଂ ଚତୁରତା ସହ ସମାଧାନ କରିବାକୁ ଚେଷ୍ଟା କର ଏବଂ ଏହି ମାସ ନିଶ୍ଚିତ ଭାବରେ ପୂର୍ବ ମାସ ଅପେକ୍ଷା ଭଲ ହୋଇପାରେ। ଯଦି କିଛି ସମୟ ପାଇଁ ଘନିଷ୍ଠ ବନ୍ଧୁଙ୍କ ସହ କୌଣସି ମତଭେଦ ଚାଲିଥାଏ, ତେବେ ଏହା ଶେଷ ହେବ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କାମରେ ଇଚ୍ଛାକୃତ ସଫଳତା ପାଇବା ଆରମ୍ଭ କରିବେ। ବ୍ୟବସାୟ ସହିତ ଜଡ଼ିତ ଏକ ଯାତ୍ରା ଉପଭୋଗ୍ୟ ହୋଇପାରେ ଏବଂ ବିପୁଳ ଲାଭ ଆଣିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ମାସ ଶେଷ ସୁଦ୍ଧା ଆପଣଙ୍କୁ ଉଧାର ମାଗିବାକୁ ପଡ଼ିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ହଠାତ୍ କାର୍ଯ୍ୟଭାରର ସମ୍ମୁଖୀନ ହୋଇପାରନ୍ତି, ଯାହାକୁ ପରିଚାଳନା କରିବା ପାଇଁ ସେମାନଙ୍କୁ ଅତିରିକ୍ତ କଠିନ ପରିଶ୍ରମ କରିବାକୁ ପଡ଼ିବ। ପରିବାରର ଆର୍ଥିକ ଅବସ୍ଥା ଭଲ ହେବ। ଯେଉଁମାନଙ୍କର ବ୍ୟବସାୟରେ ଗତ ବର୍ଷ କ୍ଷତି ହୋଇଥିଲା, ସେମାନେ ବର୍ତ୍ତମାନ ସେମାନଙ୍କ ବ୍ୟବସାୟରେ ଉନ୍ନତି ଦେଖିବେ ଏବଂ ଆପଣ ଲାଭରେ ରହିବେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କର ରାଶିଫଳ। ପ୍ରେମ ସମ୍ପର୍କକୁ ମଜବୁତ କରିବାକୁ କୌଣସି ପ୍ରକାର ଭୁଲ ବୁଝାମଣାରୁ ଦୂରେଇ ରୁହନ୍ତୁ। ବିବାହିତ ଜୀବନ ସୁଖ ରହିବ। ଯଦି ଆପଣ ପ୍ରେମ ବିବାହ କରିଛନ୍ତି, ତେବେ କିଛି ପ୍ରସଙ୍ଗରେ ଆପଣଙ୍କ ସାଥୀଙ୍କ ସହ ମତଭେଦ ହେବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ରାଶିଫଳ। ଏହି ମାସରେ ଆପଣଙ୍କ ଘରେ କିଛି ବିଷୟରେ ଖୁସି ରହିବ ଏବଂ ପରିବାର ସଦସ୍ୟ ମଧ୍ୟ ଏକ ନୂତନ ଚାକିରି ପାଇପାରନ୍ତି। ଯଦି ଆପଣ ବିବାହକୁ ଅପେକ୍ଷା କରିଛନ୍ତି, ତେବେ ଏହି ମାସରେ ବିବାହ ପ୍ରସ୍ତାବ ଆସିପାରେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ବିଛା ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ହେବାକୁ ଯାଉଛି। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଆପଣଙ୍କୁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଅନିୟମିତ ଦୈନନ୍ଦିନ କାର୍ଯ୍ୟ କିମ୍ବା କୌଣସି ରୋଗର ଉତ୍ପତ୍ତି ହେତୁ ଆପଣଙ୍କୁ ଶାରୀରିକ କିମ୍ବା ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ରାଶିଫଳ। ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କୁ ଇଚ୍ଛାକୃତ ସଫଳତା ପାଇବା ପାଇଁ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଜାନୁଆରୀ ମାସ ପାଇଁ ବିଛା ରାଶିର ଭାଗ୍ୟଶାଳୀ ସଂଖ୍ୟା ହେବ 3। ତେଣୁ ଏହି ମାସରେ 3 ସଂଖ୍ୟାକୁ ଅଗ୍ରାଧିକାର ଦିଅନ୍ତୁ। ଜାନୁଆରୀ ମାସ ପାଇଁ ବିଛା ରାଶିର ଭାଗ୍ୟଶାଳୀ ରଙ୍ଗ ହେବ ନୀଳ। ତେଣୁ ଏହି ମାସରେ ନୀଳ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମାଙ୍କଡ଼ମାନଙ୍କୁ କଦଳୀ ଖାଇବାକୁ ଦେବା ଉଚିତ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।